ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିତମ। ଆଜି ଆପଣମାନଙ୍କୁ କହିବି, ଯେତେବେଳେ ଆପଣମାନେ ଥଣ୍ଡା କି ଜ୍ୱରରେ ପଡ଼ିଥିବେ, ଥଣ୍ଡା ସର୍ଦ୍ଦି ହେଇଥିବ, ତା'ର ପ୍ରତିକାର କ'ଣ କରିବେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ପ୍ରଥମ ଉପାୟ, ଗୋଟିଏ ଗ୍ଲାସ୍ ଉଷୁମ ପାଣି ନିଅନ୍ତୁ। ଉଷୁମ ପାଣିରେ ଗୋଟେ କାଗଜି ଲେମ୍ବୁ ଚୁପୁଡ଼ି ଦିଅନ୍ତୁ। ଏଇ ଉଷୁମ ପାଣିରେ ଲେମ୍ବୁ ଚୁପୁଡ଼ିକି ଚା ପିଇଲା ଭଳିଆ ଉଷୁମ ଉଷୁମ ପିଅନ୍ତୁ ଗୋଟେ ଗ୍ଲାସ୍। 2-2 ଘଣ୍ଟାରେ ଏମିତି ପିଅନ୍ତୁ। 4-5 ଥର ପିଇଲା ପରେ ଥଣ୍ଡା ଛାଡ଼ିଯିବ। ଦ୍ୱିତୀୟ ଉପାୟ, ହରିଡ଼ାକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ, ନହେଲେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏହି ହରିଡ଼ା ଚୂର୍ଣ୍ଣରେ ମହୁ ମିଶାଇକି ଦିନକୁ 2 ଥର ଖାଇଲେ ଥଣ୍ଡା ଭଲ ହେଇଯାଏ। ଏହା ଥଣ୍ଡା ପାଇଁ ଅବ୍ୟର୍ଥ ଔଷଧ। ହରିଡ଼ା ଚୂର୍ଣ୍ଣ ସହିତ ମହୁ ମିଶାଇ ଚାଟନ୍ତୁ, ଦେଖିବେ ଦିନେ 2 ଦିନ ଭିତରେ ଥଣ୍ଡା ଛାଡ଼ିଯିବ, ବହୁ ପରୀକ୍ଷିତ। ବର୍ତ୍ତମାନ ତୃତୀୟ ପ୍ରତିକାର ମୁଁ କହୁଛି। ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ନିଅନ୍ତୁ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ନିଅନ୍ତୁ। ଉଷୁମ କ୍ଷୀରରେ ଗୋଟେ ଚାମଚ ହଳଦୀ ପକାନ୍ତୁ। ସେଇ ଉଷୁମ କ୍ଷୀରରେ ହଳଦୀ ପକାଇକି ଥରେ ପିଇ ଦିଅନ୍ତୁ। ଏହାଦ୍ୱାରା ଥଣ୍ଡା ପୁରାପୁରି ଭଲ ହୋଇଯିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଜଲ୍ଦି ସେୟାର କରନ୍ତୁ। ଧନ୍ୟବାଦ।